ବଲାଙ୍ଗୀର ଦେଓଗାଁ ଥାନା ଗାରା ଗାଁ ନିକଟରେ ବିଦ୍ୟୁତ ଆଘାତରେ ହାତୀ ମୃତ। ଜଙ୍ଗଲକୁ ମକା ଖାଇବାକୁ ଆସିଥିବା ବେଳେ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା ହାତୀ। ଫଳରେ ତାର ଛିଡ଼ି ପଡ଼ି ହାତୀ ଉପରେ ପଡ଼ିଥିଲା। ଏଥିରେ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏହି ମାଇ ହାତୀଟିର ବୟସ ପାଖାପାଖି 30 ବର୍ଷ ହେବ। ଘଟଣାସ୍ଥଳରେ ଏସ୍ଡିଏଫ୍, ଡିଏଫ୍ଓ ଏବଂ ରେଞ୍ଜର ପହଞ୍ଚି ମୃତଦେହ ଜବତ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବରେ ନଳିନୀ, ଯେଉଁଭଳି ଭାବରେ ଉପର ଦେଓଗାଁ ବ୍ଲକ ଉପରଝର ଅଞ୍ଚଳରେ ପ୍ରତ୍ୟେକ ଥର ହାତୀ ଉପଦ୍ରବ କଥା ଶୁଣିବାକୁ ମିଳିଥାଏ ଏବଂ ଏନେଇକି ବହୁ ଫସଲ ମଧ୍ୟ କ୍ଷତି ହୋଇଥିବାର ଯାହା ସୂଚନା ମିଳିଥାଏ। ତେବେ ଅଭାବନୀୟ ଘଟଣା, ଜଣେ ଗୋଟିଏ 30 ବର୍ଷର ପ୍ରାୟ ବୟସ ହେବ ହାତୀ, ମାଇ ହାତୀଟିଏ ତାର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି ଏବଂ ପ୍ରକୃତିରେ ଯଦି ଆମେ ଦେଖିବା ତାହେଲେ ତାର ମୃତ୍ୟୁ କେଉଁ କାରଣ ପାଇଁ ଘଟିଛି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି ନା ଅନ୍ୟ କୌଣସି କାରଣ ଅଛି, ସେ ନେଇକି କୌଣସି ଠୋସ୍ ପ୍ରତିକ୍ରିୟା ଡିଏଫଓ ଦେଇପାରିନାହାନ୍ତି। ଯେହେତୁ ଦନ୍ତା ହାତୀଟିଏ ଏବଂ ଗୋଟିଏ ଦାନ୍ତ ତାହାର ନାହିଁ, ତେବେ ଏହା ଶିକାରୀଙ୍କ ମଧ୍ୟ କାମ ହୋଇଥିବା ପରେ ଯାହା ଅନୁମାନ କରାଯାଉଛି। ତେବେ ଅଧିକ ତଥ୍ୟ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡିବ। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ଘଟଣାସ୍ଥଳରେ ଏସଡିଏଫ, ଡିଏଫଓ ଏବଂ ରେଞ୍ଜର ପହଞ୍ଚି ସାରିଛନ୍ତି। ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ମଧ୍ୟ ଦେଖାଯାଉଛି, ଯେହେତୁ ବିଭିନ୍ନ ସମୟରେ ଲୋକମାନେ ଦାବି କରିଥାନ୍ତି ଯେ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲରେ ନୀତିଦିନ ହାତୀମାନଙ୍କର ଉପଦ୍ରବ ଦେଖାଯାଏ। କିନ୍ତୁ ଯୋଉ ବନ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ହାତୀକୁ ଘୋଡ଼ାଇବା ପାଇଁ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, ସେଭଳି କୌଣସି ପଦକ୍ଷେପ ପୂର୍ବରୁ ଦେଖିବାକୁ ମିଳିନାହିଁ, ଯଦ୍ୱାରା କି ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ ଏଇ ହାତୀଟି ପ୍ରକୃତିରେ ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି କାରଣ ରହିଛି ଏହା ପଛରେ, ତାକୁ ନେଇକି ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। 30 ବର୍ଷ ପାଖାପାଖି ବୟସ ହେବ ମାଇ ହାତୀଟିଏ, କେଉଁ କାରଣରୁ ମୃତ୍ୟୁ ଘଟିଛି, ଏ ପ୍ରଶ୍ନ ଏବେ ସବୁଠାରୁ ବଡ ପ୍ରଶ୍ନ ପାଲଟିଛି ବନ ବିଭାଗ ପକ୍ଷରୁ। ତେବେ ଏନେଇକି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି, ହାତୀଟିର କିଭଳି ଭାବରେ ପୋଷ୍ଟମର୍ଟମ ହେବ ସେ ନେଇକି ପଦକ୍ଷେପ ଆରମ୍ଭ କରାଯାଇଛି। ତେବେ ଯାହା ଜଣା ପଡୁଛି ଯେ ଆନୁମାନିକ ଅନୁମାନ କରାଯାଉଛି ଯେ ହାତୀଟିର ମୃତ୍ୟୁ ବିଦ୍ୟୁତ ଆଘାତରେ ହୋଇଥାଇପାରେ, କିନ୍ତୁ ଯେହେତୁ ଗୋଟିଏ ଦାନ୍ତ ତାର ନାହିଁ, ତେବେ ଏହା ଶିକାରୀଙ୍କ କାମ ବୋଲି ମଧ୍ୟ ଅନୁମାନ କରାଯାଉଛି। ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।